ମୁଁ ଏତିକି ଆଣିଲି, ଏତିକି ଥେଣ୍ଟରେ ଦେବି ନା ଯେ ଘର କଲା ହେଡ଼ି ତା ହେଲା, ନହେଲେ ମୁଁ ପିଲାଇ ଦେବି ନା। ଯେ ଝିଅ ବେଇଲା ବୋଇଲ ତୁ ଦିନେ ଯା ସିନା ଆମକୁ ତ ଆମକୁ ଗନୁ, ରାତିରେ ତତେ କିଏ ଭାରିଆ ବେଇଲା ଯେ ମୁଁ ଏବେ ମରିବା ନାହିଁ କି ଯିମା ନାହିଁ, କାହା ଦୁଃଖ ଦେଖିବି? ଆଉ ବେଇଲେ ଦେଖୁଛ, ଆଉ ଥରେ ପଚାରିଲେ ମୁଁ କିସ ବେଲି କହିବି ରେ ବାପା? ତମେ ତ ଗତି ଦେଖିଲ, ମତେ କିଏ 9ଟା ବେଳୁ 10ଟା ବେଳୁ ଦବ? କାହିଁ ତମେ ଆଲୋଚନା କର।
ଶ୍ୟାମପୁର ଉଚ୍ଛେଦକୁ 6 ଦିନ ବିତିଗଲାଣି, କିନ୍ତୁ କିଛି ଲୋକ ଏବେ ମଧ୍ୟ ସେଇ ସ୍ଥାନରେ ଅଛନ୍ତି। କାରଣ ନା ଅଛି ଘର, ନା ଅଛି କୌଣସି ବ୍ୟବସ୍ଥା। ତେଣୁକରି ଯେତେବେଳେ ଧାର ଉଧାର କରି ଘର କରିଥିଲେ, ଆଉ ଘର କରିବା ପରେ ତାଙ୍କ ଘରକୁ ଉଚ୍ଛେଦ କରାଯାଇଛି, ସିଏ ଏବେ କେଉଁଠିକି ଯିବେ ଆଉ କାହା ପାଖକୁ ଯିବେ? ଦଲାଲଙ୍କର ଫୋନ୍ ଲାଗୁନି, ଆଉ ଏଥିପାଇଁ ବାରମ୍ବାର ମିଟିଂ ହେଉଛି। କିନ୍ତୁ ଆରି ଭିତରେ ଆମେ ଦେଖିଲୁ ଜଣେ ମାଉସୀ ଅଛନ୍ତି, ଯିଏ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରନ୍ତି। ସେ ଏଠି ତାଙ୍କ ଝିଅଙ୍କ ପାଖରେ ରହୁଥିଲେ, ଦୀର୍ଘ ଦିନ ହେବ ଝିଅଙ୍କ ପାଖରେ ରହୁଥିଲେ, ଝିଅ ଜୋଇଁଙ୍କ ପାଖରେ ରହୁଥିଲେ। ଯେତେବେଳେ ତାଙ୍କ ଘର ଉଚ୍ଛେଦ ହୋଇଛି, ଆଉ ଉଚ୍ଛେଦ ପରେ ଏବେ ଉପାୟ ଶୂନ୍ୟ। ଆଉ ଏଇଠି ତମ୍ବୁ ଯେଉଁ ପାଲ ତଳେ ତାଙ୍କର ଜୀବନ କଟୁଛି। ଦେଖେଇବି ସେଇ ପାଲ, ଯେଉଁ ପାଲ ତଳେ ଏବେ ଏ ଡହ ଡହ ଖରାରେ ତାଙ୍କର ଜୀବନ କଟୁଛି, ଆଉ ଜୀବନ ସହିତ ସଂଘର୍ଷ ଏବେ ଜାରି ରହିଛି। ତେବେ ସେ ମାଉସୀଙ୍କ ସହିତ ଟିକେ ଆଲୋଚନା କରିବା। ମାଉସୀ, କେତେ ବର୍ଷ ହେଲା ରହୁଥିଲ ମାଉସୀ ଏଠି?
5 ବର୍ଷ ହେଲା ଝିଅ ରହିବାର।
ଆଚ୍ଛା।
ହଁ।
ଆପଣ ଆସିକି ଏଇଠି ରହିଥିଲେ?
ହଁ।
ଘରେ କ'ଣ ପୁଅ କେହି ନାହାନ୍ତି?
ଆମର ରହିନାହାନ୍ତି, କାରଣ ଜନକ ଅଛି ମିଛ କି? ବମ୍ବେଇର କୋଉ ବମ୍ବେଇ ଆଡ଼େ କୁଆଡ଼େ ଅଛି ଜଣେ, ଆଉ ଜଣେ କୁଆଡ଼େ ଅଛି।
ଆପଣଙ୍କୁ ପଚାରନ୍ତିନି?
ନା, ସେ ଝିଅ ଦିହ ସଇଲାନି ବୋଲ ତାଙ୍କର ଆଉ ଆଡ଼ି କରି ଖାଆତୁ, ମୁଁ ଏତିକି ଆଣିଲି, ଏତିକି ଥେଣ୍ଟରେ ଦେବି ନା ଯେ ଘର କଲା ହେଡ଼ି ତା ହେଲା, ନହେଲେ ମୁଁ ପିଲାଇ ଦେବି।
ଆଚ୍ଛା, ଆପଣ ଏଇଠି ଏଇ ଜାଗାରେ କେତେ ଦିନ ହେଲା ରହିଲେଣି?
କିଏ? 5 ବର୍ଷ ହେଲା ପରା।
ଆସିଲେଣି?
ହଁ, ମୋ ଝିଅ ଆଇଲା। ହଁ, ଥରେ 3 ମାସ 4 ମାସ ରହିଥିଲି, ଏବେ ଆଉ ଥରେ ଆଇଲି। ଝିଅ ରହିବାର 5 ବର୍ଷ ହେଲା ଯେ ସିଏ ବୋଲୁଛନ୍ତି ପରା, ସିଏ କୁଆଡ଼େ ଯାଇଥିଲା, କୋଉଠି ଶୋଇଥିଲା, ଏମିତିଆ ବୋଲୁଛନ୍ତି। ହେଲାନି କହିବାର ଇଏ ଟୁକୁଡ଼ି।
ପୁଅ ବୋହୂ କେହି ପଚାରୁନାହାନ୍ତି ନା?
ନା, ଯେ ଝିଅ ବେଇଲା ବୋଇଲ ତୁ ଦିନେ ଯା ସିନା ଆମକୁ ତ ଆମକୁ ଗନୁ, ରାତିରେ ତତେ କିଏ ଭାରିଆ ବେଇଲା ଯେ ମୁଁ ଏବେ ମରିବା ନାହିଁ କି ଯିମା ନାହିଁ, କାହା ଦୁଃଖ ଦେଖିବି? ତାଙ୍କେ ମୋ ଦୁଃଖ ଦେଖିବିନି ବୋଇଲେ ମୁଁ ତାଙ୍କର ଏବେ ଦୁଃଖ ଦେଖୁଛି ରେ ବାପା, 5 ଟଙ୍କା ନାହିଁ ଝିଅ ପାଖରେ।
ଆଚ୍ଛା, ଏଠି କିଏ କିଏ ରୁହନ୍ତି ଆପଣଙ୍କର?
କୋଉଠି?
ଏଇଠି।
ଏତିକି ଆଗା।
କିଏ କିଏ?
କିଏ ବେଲା ଦି ପୁଅ, ଏ ନାତିଟା, ଝିଅଟା, ନାତୁଣୀଟା ଆଉ ମୁଁ, ହେଲାନି 5 ନବ।
5।
ହଁ, ଆଉ କୁଆଡ଼ୁ ଆଣିବି ସେତିକି ତ? ସେ ଛୋଟ ପରିବାକୁ ତ ବଣ ବନସ୍ତେ ପଇଲା ଝଡ଼ି, ଏବେ ଦୁଃଖ ପାଇଲା, ଆଉ କି କୁଟୁମ୍ବ ଆଣିବ?
ଆଚ୍ଛା ମାଉସୀ, ଏଠି ଦୀର୍ଘ ଦିନ ହବ ରହିଲେଣି, ଘର ଭାଙ୍ଗିଗଲା, ଆପଣ ଆଉ କୋଉଠି ଯାଇପାରୁନାହାନ୍ତି?
କୁଆଡ଼େ ଅଛି ଯିବ? କୋଉଠିକି ଯିବେ କି, କି ରହିବେ କି, କି ଦବ କି, କିସ କରିବେ, କିଏ ଜାଣିଛି? କିଏ କହୁଛି?
ଏବେ କ'ଣ କହୁଛନ୍ତି, କୁଆଡ଼େ ଯିବା କ'ଣ କିଛି?
ଜୋଇଁ ତ ଚଳିପାରୁନି, ଝଡ଼ି ଯାଇଛି। ସେଦିନ ଆଗ ପାଟୁ ପକାଇକି ଆଇଲା ହାଡ଼ି, ଆଜି ଆଉ ଥରେ ଯାଇଛନ୍ତି, ପାଟୁ କାଢ଼ିକିରି ଆଇଲେ ତ ସିଏ ଚଳିପାରୁନି। ଆଉ ମୁଁ ତ ହେଲେ ଚଟୁଆରେ ଭାତ ହେଇକି ସେରା ଜମିଗଲା ଯେ ମୁଁ ଚାଲିପାରୁନି। ଆଉ 2 ଜଣ ଆଗ ତ ଯୋଡ଼େଇ ହାଡ଼ିଏ ମାଇଟା।
ଏମିତି ଭିତରେ ଏତେ ଖରାରେ ବି ପାଲ ତଳେ?
କାଲି ଆଗା ଚୁଲି ନଗେଇଲେ ରେ ବାବା, ଜାଣିଲୁ? ମୁଁ ପୁଅ ବି କହୁଛି, କାଲି ଆଗା ଚୁଲି ନଗେଇଲେ।
କାଲି ଚୁଲିରେ କ'ଣ ରୋଷେଇ କରିଥିଲେ ମାଉସୀ?
କିଏ ହେଡ଼ି ତା ଏ ଆଳୁ ପଳେଇଲା ତ ଏଇଠୁ, ଆଳୁ ପୁଞ୍ଜିଏ ଦେଇଥିଲା, ଟମାଟୋ ଯୋଡ଼ି ତିନିଟା ଦେଇଥିଲା, ବାଇଗଣ 3ଟା ଦେଇଥିଲା, ଆଣ ପାଣି କରିଦେଇଥିଲା ରାତର। ଏବେ ଏତିକି ଏତିକି ଚଳିଲେ, ଏତିକି ଏତିକି ଥିଲା ଯେ।
ସକାଳୁ କ'ଣ ଖାଉଛନ୍ତି, କ'ଣ ଖାଇଛନ୍ତି ଆଜି?
ନା, କିଛି ନାହିଁ।
ସମୟ 11ଟା ପାଖାପାଖି ହେଲାଣି, କିଛି ଖାଇନାହାନ୍ତି?
ଆଉ ବେଇଲେ ଦେଖୁଛ, ଆଉ ଥରେ ପଚାରିଲେ ମୁଁ କିସ ବେଲି କହିବି ରେ ବାପା? ତମେ ତ ଗତି ଦେଖିଲ, ମତେ କିଏ 9ଟା ବେଳୁ 10ଟା ବେଳୁ ଦବ? କାହିଁ ତମେ ଆଲୋଚନା କର ତାଙ୍କ।
ଏବେ ବୟସ ଏତେ ହେଲାଣି, ଦେହ ଅସୁସ୍ଥ ଅଛି, ତା ଭିତରେ ବି କିଛି ଖାଇନାହାନ୍ତି ନା?
ଆଉ ବେଇଲେ କୁଆଡ଼େ ଖାଇବି ବେଇଲି ପରା।
ସରକାର ଯୋଉ ଆପଣଙ୍କୁ ଉଚ୍ଛେଦ କରାଗଲା ଆପଣମାନଙ୍କୁ,
ହଁ, ମୁଁ ଦେଖି, ହଁ, କିଛି ନାହିଁ, ତାଙ୍କର କିଛି ପାଇନାହାନ୍ତି ଆଗ।
ଆଚ୍ଛା।
ହଁ, ତାଙ୍କର କିଛି ଜାଣିନାହାନ୍ତି, ଖାଲି ଯୁଆଡ଼େ ସିଆଡ଼େ ବୁଲଉଛନ୍ତି, ଯାଉଛନ୍ତି ଆଗ।
ଯେତେବେଳେ ଜେସିବି ଆପଣଙ୍କ ଘର ଉପରେ ଚଢିଲା, ସେତେବେଳେ ଆପଣ
ଏଇ ମା, ମୋ ଜୋଇଁ ଏଇଠି ଶୋଇଲା, ମୁଁ ଏଇଠି ଶୋଇଲି, ହେଲେ ଭାଙ୍ଗିଦେଲା ସବୁଆଡ଼େ ଛାଇଲା। ମୋ ପିଲାର ଦିନ ଏତିକା କାଢ଼ିବା ପାରେ ଶୋଇଲା ବେଳେ ମୋ ପିଲାମାନେ ରୋଷେଇ କରିବେନି, ଭିକ ମାଗିରି ହେଲେ ମୋ ପିଲାମାନଙ୍କର ଏତିକି ଛାଡ଼ ବେଲୁ କେତେ ପକାଇ ଦେଇ ଟେକେଇଲା, ହାଡ଼ି ପଡ଼ିଗଲା। ଆଉ କହିବ କିସ? ଆଉ ନାହିଁ ଯେ କିସ ଏ ବିପଦ ହେଇଛି ନା ଆଉ ନହେଲେ ମୋ ଜୋଇର ଜୋଇଁ ଏମିତି ଗୁରା ପାଇଡ଼ିଆ କରତି, ଆଉ କିସ।
ଜୋଇଁ କଣ କରନ୍ତି? ଏଇ ଶ୍ରମିକ?
ହଁ।
କୋଉଠି କଣ କାମ ଟିକେ ମିଳିଲେ କାମ କରନ୍ତି।
ହଁ, ତମେ ଡାକିଲେ ପରା 4 ଦିନ ଗଲେ, ତାଙ୍କେ ଡାକିଲେ ପରା 4 ଦିନ ଗଲେ, ତାଙ୍କେ ଡାକିଲେ ପରା 2 ଦିନ ଗଲେ।
ମଜୁରିଆ ହିସାବରେ।
ହଁ, ଦିନ ହିସାବରେ ଏ କୁଟୁମ୍ବ ଚଳେଇ ଆଣିଥିଲା ହେଲା। ସେ ଝିଅ ଜାଣିବାର ଯେ ଝିଅ ନୀତି କାନ୍ଦିଲା, ମୁଁ କାନ୍ଦିଲି, ମୁଁ କିସ କରିବି ମୋ ପିଲାମାନେ କେମିତି।
ଆଚ୍ଛା, ଯୋଉ ଝିଅ ଜୋଇଁ ଗୋଟେ ଜାଗାଟେ କିଣିଥିଲେ, ଭୁବନେଶ୍ୱର ଗୋଟେ ଜାଗା କିଣିଥିଲେ, ଯୋଉମାନେ ବିକିଥିଲେ ସେମାନଙ୍କୁ କେବେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲେଣି?
ହଁ। କେଜାଣି କିସ କରିବେ ଯେ ମୁଁ କେମିତି ଜାଣି? ତାଙ୍କେ ଭୁଲ ଭଦ୍ର ଲୋକ ଗଲା ଆଇଲେ ଜାଣିବେ, ମୁଁ କିସ ହଁ, ଭାଙ୍ଗିଲା ଦିନ ହଉଛି, ଆଉ ମୁଁ କେମିତି ଜାଣି?
ଏବେ ମିଟିଂ ହଉଛି ନା? ଏଇ ଯେ କେମିତି କଣ ଚଳୁଛନ୍ତି? ଲାଇନ ଥିଲା?
ନାଇଁ, ନାଇଁ, ପାଣି ନାହିଁ, କିଛି ନାହିଁ।
ଯେତେବେଳେ ଆପଣ ଭଲ ଟାଇମରେ ରହୁଥିଲେ, ଯେ ଘର ଭାଙ୍ଗିବା ପୂର୍ବରୁ ଲାଇନ ଥିଲା?
କିଛି ନାହିଁ। ଯାହା ସିଏ ଗୋଟେ ଏଇ ତମର ନାଇଁ, ତମର ମୋବାଇଲ ଧରିଛ ପରା, ସେ ପୁଅର ନା ମୋବାଇଲରେ ଏ ହାତବତୀ ମୁଁ ଗୋଟେ ଆଣିଥିଲି, ତାଙ୍କର ଗୋଟେ, ସେ ତାର କିସ କଙ୍କଡ଼ା ହଁ।
ଲାଇନ ନଥିଲା? ଆଉ ପାଣି କେମିତି କଣ ଚଳନ୍ତି?
ପାଣି ହେଠି ଏଇଠି ଗୋଟେ ମେରା ଟିକେ ଖୋଳେଇଥିଲେ ଯେ ସବୁ, ହଁ, ସେଇଟା ଏବେ କାର ଦେଇଛନ୍ତି। କାଲି କାର କାଟୁ ଆଇଲୁ, କାର ଦେଇଛନ୍ତି ପରା। ହେଠି ନାତୁଣୀ ଗଲା କାର ସେଇଠୁ ଏ ଗୋଳି ପାଣି ଆଣିଦେଲା ରେ। କିସ ଆଉ କିସ କରି, ସେ କୋଉଠୁ ଆଣିବ?
ପାଣିରେ ଗାଧଉଛନ୍ତି ନା?
ସେଇଠୁ ଆଣିଲେ ସେ କୋଉ ରୁମରେ ବତେଇଥିଲେ ଘିନି ଆଣିତା, ମୁଁ କାହାକୁ କହିବି?
ସେଇ ପିଲାଦିନଠୁ ଆପଣ କଷ୍ଟ କରିଥିବେ।
ହଁ।
ସବୁ କଷ୍ଟ ଉପରେ ଇଏ ଗୋଟେ ବହୁତ ଭାରି ପଡିଯାଉଛି କି ଆପଣଙ୍କ ଉପରେ?
ହଁ।
ପିଲାଦିନଠୁ
5 ବର୍ଷ, 5 ବର୍ଷରୁ, 5 ବର୍ଷ ହେଲା ଆଡ଼କୁ, 6 ବର୍ଷ ହେଲା ଆଡ଼କୁ ମା ମରିଗଲା। ସାବତ ମା ଥିଲେ ଚଳିଥିଲି। ଦେଖ ଆଉ ଥରେ ଏ ଘଟଣା ଆଉ କାହାକୁ କହିବି?
ଇଏ କିନ୍ତୁ ସବୁ ଦୁଃଖଠୁ ପୁରା ଇଏ ଭାରି ପଡିଗଲା ନା ଆପଣଙ୍କ ଉପରେ?
ହଁ।
ମୁଣ୍ଡରେ ଛାତ ନାହିଁ, ଏତେ ଖରାରେ ଆଖିରୁ ଲୁହ ମଧ୍ୟ ପଳେଇ ଆସୁଛି। ଯୋଉ ଦଲାଲ ମାନେ ଏମିତି ସବୁ କାମ ମିଛ କହିକି ଜାଗା ବିକିଛନ୍ତି ତାଙ୍କୁ
ତାଙ୍କ ଦିକେ ଧଇଲେ ତାଙ୍କେ ଜାଣିନି ବୋଲେ କିସ କରିବେ? ରଖିଛି, ଇଏ ପଇସା ଦେଇଛି, କେତେ ଲୋକ ପଇସା ଦେଇଛନ୍ତି, କେତେ ଲୋକ ଦେଇନାହାନ୍ତି, ମୁଁ କାଣ ଜାଣି? ତମେ କହିଲେ ହଁ କଲି, ସିଏ କହିଲେ ହଁ କଲେ, ମାତ୍ର କାର କାଟ ହଉଛି। ସେମାନେ କୁଆଡ଼େ ଯାଇଥିଲେ ତମେ ପଚାରିଲେ କୁହ, କିସ କରୁଥିଲା ଦେଲା ତ ଆଉ କିସ ହବ ବୋଲି କିଏ ଜାଣିଛି? ରହୁ ରହୁ।
ଆପଣ ଏବେ ଚାଲାବୁଲା ଠିକ ସେ କରିପାରୁନାହାନ୍ତି ନା?
ନା।
ଯିଏ ଧରିକି ନେଉଛନ୍ତି ଆପଣ?
ହଁ, ମୁଁ ହାମ୍ବୁଡ଼ି ହାମ୍ବୁଡ଼ି ଯାଉଛି। ଆଉ ଶୁଖୁଲା ଢେପ ତ, ଏ ନାତୁଣୀଟା ପାଣି ଆଣି ଦଉଛି, ହାତଟା ଧରି ଦଉଛି, ଆଉ କିସ କରେ।
ନିଶ୍ଚିତ ରୂପେ ଶୁଣୁଥିଲେ ଇଏ ମାଉସୀଙ୍କ କଥା। ଇଏ ଖାଲି ମାଉସୀଙ୍କ କଥା ନୁହଁ, ଏଠି ପ୍ରାୟ ସମସ୍ତଙ୍କର ସମାନ ଅଭିଯୋଗ, ଦଲାଲଙ୍କ ପାଲରେ ପଡ଼ି ଏବେ ପାଲ ତଳେ ଜୀବନ ଯାଉଛି। ଆପଣଙ୍କୁ ସେ ପାଲ ଟିକେ ଆଉ ଟିକେ ଦେଖେଇବି, ଯେଉଁ ପାଲ ତଳେ ଏବେ ଜୀବନ ଯାଉଛି। ଡହ ଡହ ଖରା, ଆଉ ଯେଉଁ ଖରାରେ ଆମେ ସାଧାରଣ ଚାଲିବା ଅସୁବିଧା ହେଉଛି ବା ବୁଲିବା ମଧ୍ୟ ଅସୁବିଧା ହେଉଛି, କିନ୍ତୁ ଏଇ ଖରାରେ ଜୀବନ କଟୁଛି। ଆଉ ଦିନକୁ ମାତ୍ର ଥରେ ରୋଷେଇ ହେଉଛି, ଆଉ ରୋଷେଇ ହେଇ ଏଇ ପାଲ ତଳେ ଜୀବନ କଟୁଛି। ଦେଖେଇବି ସେଇ ଯେଉଁଥିରେ ଯେଉଁ ଅବସ୍ଥାରେ ଏମାନେ ରହୁଛନ୍ତି, ଆପଣ ଦେଖିପାରୁଥିବେ। ସେଇ ଭଙ୍ଗା ଯେଉଁ ରହିଛି ଗ୍ୟାସ୍ ଚୁଲା, ସେଇ ଗ୍ୟାସ୍ ଚୁଲାକୁ ମଧ୍ୟ ଦେଖେଇବି। ଯେତେବେଳେ ଜେସିବି ତାଙ୍କ ଘର ଉପରେ ଚଢ଼ିଥିଲା, ଆଉ ଜେସିବି ଚଢ଼ିଯିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଭଙ୍ଗା ଜିନିଷକୁ ଆଣିକି ଗୋଟେଇକି ରଖିଛନ୍ତି। ଆଶା କେବେ କେଉଁଠି କ'ଣ ଯଦି ସେ ଜିନିଷକୁ ସଜେଇ ପାରିବେ, ସଜେଇ କେମିତି ନିଜ ଘରକୁ ସଜେଇବା ପାଇଁ ଚେଷ୍ଟା କରିବେ। ଇଏ ଯେତେବେଳେ 5 ବର୍ଷ ହେଲା ମାଉସୀ ତାଙ୍କ ଝିଅ ଜ୍ୱାଇଁଙ୍କ ସହ ରହୁଥିଲେ, 5 ବର୍ଷ ରହିବା ପରେ ଏମିତି ତାଙ୍କ ଦୁଃଖ ତାଙ୍କ ଏବେ ଭାରି ପଡ଼ିଛି, କାହିଁକି ନା ମୁଣ୍ଡରେ ନାହିଁ ଛାତ ଆଉ ପାଲ ତଳେ ଜୀବନ କଟୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଦଲାଲଙ୍କ କଥାରେ ଏମାନେ ଭାସିଯାଇ ଘରଟିଏ କିଣିଥିଲେ, ଜାଗାଟିଏ କିଣି ଘରଟିଏ ତିଆରି କରିଥିଲେ, ଆଉ ଘର ତିଆରି କରିବା ପରେ ଯେତେବେଳେ ବିଡ଼ିଓର ବୁଲଡୋଜର ଚଢ଼ିଛି, ଆଙ୍କ ଦୁଃଖ ନ କହିବା ଭଲ। ଖରାରେ କଟୁଛି ଜୀବନ ଆଉ ପାଲ ତଳେ ରାତି କଟୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।